ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ହ୍ୱାଟ୍ସଆପ୍ର ଏହି ଫିଚର୍ସ ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ମାନେ ମେସେଜିଂର ସିଷ୍ଟମ୍ ହିଁ ପୁରା ବଦଳିଯିବ। ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ନିଜ ଉପଭୋକ୍ତା ଅଭିଜ୍ଞତାକୁ ଆହୁରି ଉନ୍ନତ କରିବା ପାଇଁ ବିଟା ଭର୍ସନରେ ଏକ କମାଲ ଫିଚର୍ସ ଆଣିବାକୁ ଯାଉଛି। ଏଥିରେ ଡାର୍କ ମୋଡ୍ ଏବଂ ଡିଲିଟ୍ ମେସେଜ୍ ଭଳି ଫିଚର୍ସ ସାମିଲ ରହିଛି। ଏହା ବ୍ୟତୀତ ହ୍ୱାଟ୍ସଆପ୍ ଆହୁରି ଅନେକ ଫିଚର୍ସ ଉପରେ କାମ କରୁଛି, ଯାହା ଆଗାମୀ ଦିନରେ ଉପଭୋକ୍ତାଙ୍କ ପାଇଁ ଜାରି କରାଯିବ। ତେଣୁ ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ଟେକ୍ନିକାଲ ଖବରରେ, କ'ଣ ହ୍ୱାଟ୍ସଆପ୍ର ଖାସ୍ ଅପକମିଂ ଫିଚର୍ସ ବିଷୟରେ। କରୋନା ସମୟରେ ଭିଡ଼ିଓ କଲିଂର ବଢ଼ୁଥିବା ଟ୍ରେଣ୍ଡିଂକୁ ଦୃଷ୍ଟିରେ ରଖି ଫେସବୁକ୍ ମେସେଞ୍ଜର ପାଇଁ ରୁମ୍ ଫିଚର ଆଣିଥିଲା ଏବଂ କମ୍ପାନୀ ଜଲ୍ଦି ଏହି ଫିଚରକୁ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ବି ଆଣିବାକୁ ଯାଉଛି। ରୁମ୍ ଫିଚର ମାଧ୍ୟମରେ ଏକା ସମୟରେ ପ୍ରାୟ 50 ହ୍ୱାଟ୍ସଆପ୍ ଏବଂ ହ୍ୱାଟ୍ସଆପ୍ ୱେବ୍ ଉପଭୋକ୍ତା ଭିଡ଼ିଓ କଲ୍ କରିବାକୁ ସକ୍ଷମ ହୋଇପାରିବେ। କମ୍ପାନୀଙ୍କ କହିବା ଅନୁସାରେ ଏହାଦ୍ୱାରା ଉପଭୋକ୍ତାମାନେ ଅନେକ ଲାଭଦାୟକ କନଫରେନ୍ସ କଲ୍ ଆଦି କରିପାରିବେ। ହ୍ୱାଟ୍ସଆପ୍ ନିଜର ଉପଭୋକ୍ତାଙ୍କ ପାଇଁ ଖୁବ୍ ଶୀଘ୍ର ନୂଆ ଫିଚର୍ସ ଆଣିବାକୁ ଯାଉଛି, ଯାହାର ନାଁ ହେଉଛି ମଲ୍ଟି ଡିଭାଇସ୍ ଫିଚର୍ସ। ଏହି ଫିଚର୍ସ ଜରିଆରେ ଉପଭୋକ୍ତା ଗୋଟିଏ ଆକାଉଣ୍ଟକୁ ଚାରୋଟି ଅଲଗା ଅଲଗା ହ୍ୟାଣ୍ଡସେଟ୍ରେ ଚଲାଇ ପାରିବେ। ତଥାପି ଡାଟା ଶ୍ରିଙ୍କିଂ କରିବାକୁ ୱାଇଫାଇ ବ୍ୟବହାର କରିବାକୁ ପଡ଼ିବ। ଏହି ଫିଚର୍ସ ଖୁଲାସା ୱେବ୍ ବିଟା ଭର୍ସନରେ ହୋଇସାରିଛି। ଶେଷରେ WhatsApp latest Android beta version 138 ନୂଆ ଇମୋଜି ଜାରି କରିଛି। ଏଥିରେ କୃଷକ ପେଣ୍ଟରକାରୀ ଇମୋଜି ମଧ୍ୟ ସାମିଲ ଅଛି। ହ୍ୱାଟ୍ସଆପ୍ ନିଜର ଲାଟେଷ୍ଟ ଫିଚର୍ସ ଏକ୍ସପ୍ରେସିଂ ମେସେଜରେ ଟେଷ୍ଟିଂ କରୁଛି। ଏହି ଫିଚର୍ସକୁ WhatsApp Android beta version 2.20197.4 ଉପରେ ସ୍ପଷ୍ଟ କରାଯାଇଛି। ଏହି ଫିଚର୍ସ ଜରିଆରେ 7 ଦିନ ପରେ ବି ପଠାଯାଇଥିବା ମେସେଜକୁ ଅଟୋ ଡିଲିଟ୍ କରିପାରିବେ। ଏହା ପୂର୍ବରୁ ଏହି ଫିଚର୍ସକୁ ଡିଲିଟ୍ ମେସେଜ ନାମରେ ଆଣ୍ଡ୍ରଏଡ଼୍ ବିଟା ପ୍ଲାଟଫର୍ମ ଉପରେ ଟେଷ୍ଟିଂ କରାଯାଉଛି। ଜାଣିଲି ହ୍ୱାଟ୍ସଆପ୍ରେ ଏହିସବୁ ଆସିବ କମାଲ ଫିଚର୍ସ। ଆପଣଙ୍କୁ ଏହି ଟେକ୍ ଭିଡ଼ିଓ କେମିତି ଲାଗିଲା, ନିହାତି ଲାଇକ୍ କରି ଜଣାଇବେ, କମେଣ୍ଟସ୍ କରି ଜଣାଇବେ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।